କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ବାଲ ବାଟିକା ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ହେବ। ଏପ୍ରିଲ 15 ତାରିଖ ଯାଏଁ ପଞ୍ଜୀକରଣ କରାଯିବ। ସୂଚନାଯୋଗ୍ୟ, ଇଚ୍ଛୁକ ଅଭିଭାବକମାନେ ମନୋନୀତ କେନ୍ଦ୍ରୀୟ ବିଦ୍ୟାଳୟରେ ନାମଲେଖା ପାଇଁ ପଞ୍ଜୀକରଣ କରିବେ। 15 ତାରିଖ ପଞ୍ଜୀକରଣର ଶେଷ ତାରିଖ। ତେବେ 19 ତାରିଖରେ ପ୍ରଥମ ପ୍ରୋଭିଜନାଲ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ନାମ ଲେଖାଇବା ପାଇଁ ଚୟନ ପିଲାଙ୍କର ତାଲିକା ରହିବ। ତେବେ 29ରେ ଦ୍ୱିତୀୟ ପ୍ରୋଭିଜନାଲ ନାମଲେଖା ତାଲିକା ପ୍ରକାଶ ପାଇବ। ସେହିପରି ମେ 8ରେ ତୃତୀୟ ତାଲିକା ପ୍ରକାଶ ପାଇବ। 29 ଜୁନ ମଧ୍ୟରେ ନାମଲେଖା ଶେଷ ହେବ। ଏ ସମ୍ପର୍କିତ ସମସ୍ତ ସୂଚନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ୱେବସାଇଟରେ ଉପଲବ୍ଧ ରହିଛି। କେବଳ ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ପଞ୍ଜୀକରଣ ଅନଲାଇନରେ ହେବ। ଦ୍ୱିତୀୟ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ପାଇଁ ଅଫଲାଇନ ପଞ୍ଜୀକରଣ କରାଯିବ। ଏପ୍ରିଲ 1ରୁ 10 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ନିକଟସ୍ଥ ସ୍କୁଲରେ ଅଫଲାଇନ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ଶ୍ରେଣୀର ସିଟ୍କୁ ଦେଖି ନାମଲେଖା ହେବ।